ବଲାଙ୍ଗୀର ଜିଲ୍ଲାର ଯାଦବସମାଜର ସଭାପତିର ଚୟନ ପ୍ରକ୍ରିୟା ଥିଲା ଆଜି। ବଲାଙ୍ଗୀର ଜିଲ୍ଲାର ସମସ୍ତ, ମୁଇଁ ତ ମୋ ଲାଇଫରେ 2000 ମସିହାରୁ ରାଜନୀତିକୁ ଆସିଛେ, କେବେ ନେଇ ଦେଖି ଯେନ୍ ଭଳିଆ ଗୋଟେ କର୍ତ୍ତବ୍ୟ କରିକିରି ଦେଖାଲେ ବଲାଙ୍ଗୀର ଜିଲ୍ଲା ଯାଦବସମାଜର କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ। ଜିଲ୍ଲା ଯାଦବସମାଜର ସଭାପତି ଚୟନ ପ୍ରକ୍ରିୟାରେ କେବଳ ମନୋନୀତ ଉପରେ ସିଙ୍ଗିଲ ନା ପ୍ରତି ସମସ୍ତଙ୍କର ବିଶ୍ୱାସ ରଖିଲେ। ଆଉ ଯେନ୍ ବୋଲି ବନଛୋର ଆଜ୍ଞାଙ୍କର ଆମର ସଭାପତିତ୍ୱରେ ଯେନ୍ ଭଳିଆ ପରିଚାଳନା ହେଇଥିଲା, ତାଙ୍କର ପରିଚାଳିତରେ ସେ ଯାହା ନିର୍ବାଚନୀ ପ୍ରକ୍ରିୟା ହଉ କି ସିଲେକ୍ସନ୍ ପ୍ରକ୍ରିୟା ହଉ, ଯାହା ବତେଇଥିଲେ ସେଇ ହିସାବରେ ସମସ୍ତେ ଏକମତ ଏକ ଚିନ୍ତିତ ହେଇକରି ମୋତେ ଆଜି ବଲାଙ୍ଗୀର ଜିଲ୍ଲାର ସଭାପତି ହିସାବରେ ମନୋନୀତ କରିଛନ୍। ସେ ସମସ୍ତଙ୍କୁ ମୁଇଁ ମୋର ହୃଦୟର ସହିତ କୃତଜ୍ଞ ଜ୍ଞାପନତା ଜଣାଉଛେଁ କି ତାଙ୍କର ବଲାଙ୍ଗୀର ଜିଲ୍ଲା ଯାଦବସମାଜର ଯେନ୍ ବୋଲି ମୋର ପ୍ରତି ବିଶ୍ୱାସ ରଖିଛନ୍, ଏହି ବିଶ୍ୱାସକୁ ସାରା ଜିଲ୍ଲାର ଯାଦବସମାଜର ପରିବାରମାନଙ୍କର ପର୍ଯ୍ୟନ୍ତ ବିକାଶର କଥା ହଉ କିମ୍ବା ବିଶ୍ୱାସର କଥା ହଉ, ସେ ଯୋଗ୍ୟ ହେଇକରି ପ୍ରତ୍ୟେକ ପରିବାର ତକ ପହଞ୍ଚି ପାରବାର କ୍ଷମତା ରଖବାର ମୁଇଁ ଗୋଟେ ଆଶା ରଖିଛେଁ।